ଭଦ୍ରକ ଜିଲ୍ଲାରେ 2.5 ବର୍ଷର ଝିଅକୁ ସାଙ୍ଗରେ ଧରି ନଦୀକୁ ଡେଇଁଲେ ଯୁବକ। ଭଣ୍ଡାରୀପୋଖରୀ ଆଖୁଆପଦା ବୈତରଣୀ ନଦୀକୁ ବାପା ଓ ଝିଅ ଡେଇଁ ପଡ଼ିଥିବା ସନ୍ଦେହ। ପୋଲ ଉପରେ ପଡ଼ିଛି ସ୍କୁଟି ଓ ଚପଲ। ମିଳିଲେ ବଡ଼ମ୍ବା କାନାରା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ। ଇଚ୍ଛାପୁରମରୁ ବ୍ରହ୍ମପୁର ଆସୁଥିବା ବେଳେ ଗଞ୍ଜାମ ଗିରିସୋଲା ନିକଟରେ ଧରିଲା ଗୋଳନ୍ଥରା ପୋଲିସ। ସୋମବାରଠାରୁ ନିଖୋଜ ଥିବା ନେଇ ପରିବାର ଲୋକ ଦେଇଥିଲେ ସୂଚନା। ମୌସୁମୀ ଅଧିବେଶନ ଚତୁର୍ଥ ଦିନ ଗୃହ ଭିତରେ ଶାସକ ବିରୋଧୀ ମୁହାଁମୁହିଁ, ଗୃହ ବାହାରେ ଜମିଲା ଆରୋପ ପ୍ରତ୍ୟାରୋପ। ଅପରାହ୍ନରେ ବିରୋଧୀଙ୍କ ପ୍ରତିବାଦ ଭିତରେ ଗୃହରେ ଉପସ୍ଥାପନ ହେଲା ବିଭିନ୍ନ ବିଲ୍। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସଦସ୍ୟଙ୍କ ଧାରଣା, କଂଗ୍ରେସ ବିଧାୟକଙ୍କ କକ୍ଷ ତ୍ୟାଗ। ରାୟଗଡ଼ା ମଝିଘରିଆଣୀ ମନ୍ଦିରର ହୁଣ୍ଡି ଗଣତି, ମିଳିଲା 68,74,000 ଟଙ୍କା। 16ଟି ବିଦେଶୀ ନୋଟ୍ ସହିତ ବାହାରିଲା 4ଟି ଅଚଳ 500 ଟଙ୍କିଆ। 150ରୁ ଅଧିକ ଭକ୍ତ ଲାଗିଥିଲେ ଗଣତି କାମରେ। କାନାଡା ଖଲିସ୍ତାନୀ ଆତଙ୍କବାଦୀଙ୍କ ସହିତ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ସମ୍ପର୍କ ତଥ୍ୟ ଲାଗିଲା ଏନ୍ଆଇଏ ହାତରେ। ନ୍ୟୁୟର୍କରେ ଜୟଶଙ୍କର କହିଲେ, ସଂଗଠିତ ଅପରାଧୀଙ୍କ ଦେଶ ହୋଇଛି କାନାଡା। ଭାରତ ଯେତେ ପ୍ରମାଣ ଦେଲେ ବି କିଛି ଶୁଣୁନି। ଏବଂ ରାଜକୋଟ ଦିନିକିଆରେ ଅଷ୍ଟ୍ରେଲିଆର ବଡ଼ ଟାର୍ଗେଟ ଆଗରେ 286ରେ ଭାଙ୍ଗି ପଡ଼ିଲା ଭାରତର ବ୍ୟାଟିଂ ଅର୍ଡର। 66 ରନ୍ରେ ହାରିଲା ଭାରତ। ସେପଟେ ବିଶ୍ୱକପ୍ରେ ଭାଗ ନେବା ଲାଗି ହାଇଦ୍ରାବାଦରେ ପହଞ୍ଚିଲା ପାକିସ୍ତାନ ଟିମ୍।